ସନ୍ଧ୍ୟାୟାಂ ଗଣିତ କୁଚଯୁଗ ମୁଣ୍ଡମାଳ ବହତି। ଦେବୀ ଦେବ ଦେବୀ ତ୍ରିଭୁବନ ଜନନୀ ପାତୁ ମାଂ। ସର୍ବ ମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜ୍ଞା ବସୁଦେବ ସୁତಂ ଦେବ କଂସ ଚାଣୁର ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତେ।
ଆଖିରି ପଞ୍ଚଦେବ ନମସ୍ତେ।
ସାରେ ସେଇଆ କହିଲେ। କଣ କହିଲେ ସାରେ? ସାରେ କହିଲେ ପଞ୍ଚଦେବ ଦିନକୁ କେଇ ଡବା ମୁତିଲେ। ସାରେ
ଆଦି କରମଳା କଳା ମେଘ ଝରି ଝରି ଆସ। ହେ ମହାପ୍ରଭୁ, ମୋଚିତ ମୋଚିତ ଚାତକେ ଥରେ ପ୍ରଭୁ ନ କର ନିରାଶ। କରମଳା କଳା ନଦୀ ନାଳ ଯେତେ ଝରଣା ସାଗର ତେଣୁ ଜଳେ ତୃଷା ନ ମେଟଇ ମୋର।
ମାୟା ସଂସାର ଜଞ୍ଜାଳ ତପତ ଜଳି ଜଳି ପ୍ରାଣ ହୁଏ ସତାପିତ। ମାୟା ସଂସାର ଜଞ୍ଜାଳ ତପତ ଜଳି ଜଳି ପ୍ରାଣ ହୁଏ ସତାପିତ। ତ୍ରିଭୁଜ ଆରତ ତଳେ, ରଖ ବାସ କଳା କଳା ମେଘ ମହାପ୍ରଭୁ ଅକର୍ତ୍ତା କର୍ତ୍ତା, ଅମୃତ ମନ୍ତା, ଅଦୃଶ୍ୟ ଦ୍ରଷ୍ଟା, ଅବ୍ୟକ୍ତ ବ୍ୟକ୍ତ, ଆନନ୍ଦ ଆନନ୍ଦ କନ୍ଦ ସଚିଦାନନ୍ଦ, ଚିନ୍ମୟ ଘନ ଅଶରଣ ଶରଣ ସର୍ବ କାରଣ କାରଣ, ପଦ୍ମ ପଲାଶ ଲୋଚନ, ଅଘଟନ ଘଟନ, କରୁଣା ବରୁଣାଳୟ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ, ପତିତ ପାବନ, କୋଟି ଲାବଣ୍ୟ ନିଧି, ଅଚଳ ମହାମେରୁ, ତ୍ରିଧା ବିଚକ୍ରମାଣ ଭୁବନ ବିବିଶ୍ଵା। ମହାପ୍ରଭୁ କଳ୍ପାନ୍ତ କଳ୍ପଦ୍ରୁମ, ସତ୍ୟ ସନାତନ, ଭୁବନ ମୋହନ ପତିତ ପାବନ ବିଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଜୀଉ, ମା କାମ୍ପିଲ୍ୟବାସିନୀ ଆରାଧ୍ୟା ସୁଭଦ୍ରିକା, ଆୟୁଧରାଜ ଚକ୍ରଦାହ ସୁଦର୍ଶନ ଭଗବାନ, ଗଣପତି ଆଦି ପଞ୍ଚଦେବତା, ସମଗ୍ର ଆର୍ଯ୍ୟଭୂମି ଭାରତବର୍ଷ କୈବର୍ତ୍ତ କୂଳର ଇଷ୍ଟପ୍ରାଣ ଦେବୀ ମା ସିଦ୍ଧ ବାସଳୀ ମହାମାୟୀଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସମବେତ ସମ୍ମାନିତ ବିଦଗ୍ଧ ବରେଣ୍ୟ ଶ୍ରୋତା ମଣ୍ଡଳୀ, ପୁଣ୍ୟ।
ପୁଣ୍ୟବତୀ ଭାଗ୍ୟବତୀ ଓଡ଼ିଶାର ଲକ୍ଷ୍ମୀ ସ୍ୱରୂପା ମୋ ମା ମାନେ, ପିତୃକଳ୍ପ ଗୁରୁ ଗୁରୁଜନ ମଣ୍ଡଳୀ, ସମଧର୍ମୀ ସମକର୍ମୀ ଯୁବବନ୍ଧୁ, ସ୍ନେହର କୁନାକୁନି ପୁଅ ଝିଅମାନେ, ଦକ୍ଷିଣୀ ଦୀର୍ଘ 4 ରାତ୍ର ବ୍ୟାପୀ ନାରାୟଣ ପାରାୟଣ ମହାଯଜ୍ଞର ଅଦ୍ୟ ଦ୍ୱିତୀୟ ରଜନୀ, ଅକିଞ୍ଚନର ଦ୍ୱିତୀୟ ଥାକ ପୋଡ଼ା ପାଳି। ବାପା, ଗୋଟିଏ ପାଖରେ କଳକଳ ନିନାଦ କରି ପତିତ ପାବନୀ ଜାହ୍ନବୀ ଚିତ୍ରୋତ୍ପଳା ବହିଯାଏ ଯାଉଥାଏ। ଏଇ ଚିତ୍ରୋତ୍ପଳାର ତଟଦେଶ ବାଲୁକା ବିତାନ ରାଶି ଉପରେ ଘାଟକୂଳ ମହମ୍ମଦପୁର ଅନୁଷ୍ଠାନ ଓଡ଼ିଶାର ଲୋକପ୍ରିୟ ଲୋକନୃତ୍ୟ ଚଇତି ଘୋଡ଼ା ନାଚ ପ୍ରତିଯୋଗିତାମୂଳକ ଭାବରେ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ମୋର ବଡ଼ ଭାଇ ମନମୋହନ ସାମଲ ମହୋଦୟ ପ୍ରଥମ ଥାକରେ ଆସି ଆଜ୍ଞାମାନଙ୍କୁ ରାମାୟଣ ସମ୍ପର୍କରେ ଅନେକ ସୂଚନା ଦେଲେ। ନାଇଁ ବାପା, ଆଉ ବେଶୀ କଥାକୁ ଲମ୍ବେଇବା ନାହିଁ। ଅଙ୍ଗେ ଜହ୍ନ କୋଳେ ଘନ ଘନ କହଦିନେ କାନ ସେଇ ଚରଣେ କରି ପ୍ରଣାମ ମା ଭୟା।
ମଙ୍ଗଳାଚରଣଟିଏ ପାଠ କରିବା, ତାପରେ ଧାରାବାହିକ ସୂତ୍ରରେ ଆମ କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଚ୍ଛା, ଦେଖି ଦେଖି।
ଲେଖିଲେ ଭୂତା ଚୂଡ଼ାମଣି ଶୈବ ଲଙ୍କା ମାରିଚ ମର୍ଦନ। ଆଜ୍ଞା ବିଂଶାର୍ଧେ କଦଳୀ ଶୈବ କୁର୍ବନ୍ତୁ ତେ ମଙ୍ଗଳ।
ଏ ସମୁଦି, କଣ ହେଲା? ସାର୍ କଣ କହିଲେ ଜାଣିପାରିଲ?
ସାର୍ କଣ କହିଲେ ମତେ ଶୁଭିଲାନି।
ଶୁଭିଲାନି?
ନା, ତତେ କଣ ଶୁଭିଛି?
ସାରେ କହିଲେ କଞ୍ଚା ଚୁଡ଼ା, ଭଜା ଚିନି ଆଉ ପାଚେଲା କଦଳୀ।
ଚରିତ୍ର ମର୍ଦନ ହବ।
ଏ ଠିକ ତୁ ଶୁଣିଛୁ।
ଏ ଘୋଡ଼ା ନାଚ ବାଲା ଖାଇବ।
ତୁ ଅଳ୍ପ ଖାଇବୁ, ମତେ ଟିକେ ବଡ଼ ଟେଲା ଦବୁ।
ଦକ୍ଷିଣୀ।
ଆଜ୍ଞା ନିଗୁଡ଼ି ପ୍ରଣାମ।
ଭୂତା ଚୂଡ଼ାମଣି ଶୈବ ଲଙ୍କା ମାରିଚ ମର୍ଦନ।
ଟିକେ ଦେହ କାମିଦ।
ବିଂଶାର୍ଧେ କଦଳୀ ଶୈବ କୁର୍ବନ୍ତୁ ତେ ମଙ୍ଗଳ। ବାପା, ଗୋଳମାଳିଆ କରିବୁ କି?
ନାଇଁ ଲୋ।
ପୂର୍ବବର୍ତ୍ତୀ ମୋର ଭାଇ ଶ୍ୟାମଳ ବାବୁ ସମ୍ପୂର୍ଣ୍ଣ ସଭାଟାକୁ ଗୋଳମାଳ କରିଦେଇଗଲେ। ଦକ୍ଷିଣୀ, ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାର କ୍ଷେତ୍ର। ବାପା, ଇଏ ହେଉଛି ଘାଟକୂଳ ମହମ୍ମଦପୁର ଅନୁଷ୍ଠାନ। ଏଠି ଗୁଣୀ ଜ୍ଞାନୀ ଦର୍ଶକ ମାନଙ୍କର ଅଭାବ ନାହିଁ, ପୁରାଣ ପଣ୍ଡା ମାନଙ୍କର ଅଭାବ ନାହିଁ। କଣ ଇଏ ଶ୍ଲୋକର ଅର୍ଥ ବୁଝିଲୁ ମତେ କହ।
ଆରେ ସାରେ, ତାହେଲେ ଆପଣ ମୋରି ଘର କଥା ମତେ କହ। ଏତେ ସମୟ ସାରେ ନାଟ କଲେ, ସେ କୋଉ ପାଳିଆ ବିଷୟରେ କହିଲେ ନାହିଁ। ଆମ ସାରେ ଏଇଟା ଆସୁ ଆସୁ ମୋ ଘର କଥା କହିଲେ।
ଆରେ, ତତେ ପଚାରିବାର କାରଣ କଣ ଜାଣିଛୁ?
କଣ ସାର୍?
ମଞ୍ଚରୁ ଓହ୍ଲେଇଲା ପରେ 900 ଟଙ୍କା ତୁ ମୋ ଠାରୁ ଗଣି ନଉଛୁ। ଦକ୍ଷିଣୀ, ଖାଲି ଟଙ୍କା ନେବାଟା ଜାଣିଛୁ ନା ପୁରାଣ ଶାସ୍ତ୍ର ଜ୍ଞାନ କିଛି ତୋର ଅଛି? ଆସେ, କଣ ଇଏ ଶ୍ଲୋକର ଅର୍ଥ? ହଁ।
ମୋ ଘରେ ଆଜ୍ଞା କଣ ଏଇ ଘୋଡ଼ନାଚ କରି ମନୋରମା ଥିଲେ, ମାନେ ସେଇ ଯୋଉ ଗାଁଟା।
ଆରେ, ଗତକାଲି ଆମେ ଯେତେବେଳେ ମଞ୍ଚାସୀନ ହେଲେ, ମଞ୍ଚରେ ପହଞ୍ଚିଲେ, ଦୀନ କିନ୍ତନ ରବିନାରାୟଣ ମଞ୍ଚରେ ପହଞ୍ଚିଲା, ବାପା, କାଳ ବୈଶାଖୀର ତାଣ୍ଡବ ନୃତ୍ୟ। ଯାହା ହଉ, 10 ଟୋପା ବର୍ଷା ହେଲା। କାହିଁକି ନା ପ୍ରତ୍ୟେକ ଶୁଭ କାର୍ଯ୍ୟରେ ବର୍ଷା ଅତ୍ୟନ୍ତ ଶୁଭପ୍ରଦ। କାହିଁକି ବାପା ଜାଣିଛୁ?
କାହିଁକି?
ବର୍ଷା କାଳ ଅଟେ ମଙ୍ଗଳ, ଆଉ ପାରଇ ପରଜାଙ୍କୁ ବରସିବାରେ। ରାତ୍ରି ପାହିଲେ ଅକ୍ଷୟ ତୃତୀୟା। ମୋ କୃଷିଜୀବୀ ଭାଇମାନେ ମୁଠି ଅନୁକୂଳ କରିବେ। ଦକ୍ଷିଣୀ, ଆଜି ହେଉଛି ଦ୍ୱିତୀୟ ଦିନ। ଦେଖେ, କାଳ ବୈଶାଖୀର ତାଣ୍ଡବ ନୃତ୍ୟ, ପବନ ବହି ଚାଲିଛି, କିନ୍ତୁ ଇନ୍ଦ୍ରନାରାୟଣଙ୍କର ଦୟା ନାହିଁ। ବାପା, କଣ ବୁଝିଲୁ ଟିକେ ସଂକ୍ଷିପ୍ତରେ ମତେ କହ।
ମୁଁ ଗୋଟାଏ ଗାଈ କିଣିଥିଲି, ଗୋଟେ ଭଲ ସୁଆଁଳିଆ ଗାଈ କିଣିଥିଲି।
ଅସୁବିଧା କଣ ହେଲା?
ନାଇଁ, ଭଲ ସୁଆଁଳିଆ ଗାଈ, ଗୋଟେ ଗେଡ଼ି ଗାଈ କିଣିଥିଲି। ସେ ଗେଡ଼ି ଗାଈ କିଣିବା ଭିତରେ ଆରେ କଣ କହିବି, ସେ ଯୋଉ କ୍ଷୀର ଦେଲା।
ତତେ ତ ମୁଁ ପଚାରିଲି ଦକ୍ଷିଣୀ।
ଶୁଣଉଛୁ ମତେ।
ଆପଣ ମତେ ଯୋଉ ଘୋଡ଼ା ଚରେଇ ଟଙ୍କା ନେଲି, 22 ରାତି, ତେମେ ତ କହିଲ ୟାର ସାରା ଖର୍ଚ୍ଚ କରିବୁ ଗୋଟେ ଘୋଡ଼ା।
ହଁ। ହଁ। ହଁ, ମୁଁ କହିଥିଲି ଗାଈଟିଏ ରହିଲେ ଆରେ କ୍ଷୀର ଯଦି ଖାଇ ବସିବୁ,
ହଁ। ହଁ, ଘରେ ଥିବ ଭାଇ।
କଳି ଯଦି କରି ବସିବୁ, ଘରେ ଥିବ ଭାଇ, ସଙ୍ଗେ ଥିବ ଭାଇ।
ଇଏ ଥିବ ଭାଇ ଆପଣ।
ଆଚ୍ଛା, ତୁ ଦୁଧିଆଳି ଗାଈଟିଏ କିଣିଲୁ ବାପା, ତାପରେ କଣ ହେଲା କହ।
ଆପଣଙ୍କ କଥା ମାନି ସେ ଗାଈ କିଣିଲି, କିଣିକିରି 2-4 ଦିନ ଘରେ ରହିଛି।
ମତେ କହନା, ଏ ପାଖରେ ମୋ ମା ମାନେ ଶୁଣୁଛନ୍ତି, ତାଙ୍କୁ ବୁଝା।
ନା, ସମସ୍ତଙ୍କୁ କହୁଛି, ସେ ଗାଈଟାକୁ କିଣିଲି 8, 10, 15 ହଜାର ଟଙ୍କା ଦେଇ। କଣ କହିବି, ତାର ହଉଛି 5-6 କିଲିଆ ନା ବିଦ୍ୟାଳୟ ସାରେ, ମୁଁ ତାକୁ ଘରେ ବାନ୍ଧିଛି।
ବେଶ।
ବାନ୍ଧିବା ଭିତରେ ସାରେ ମତେ ଫୋନ କଲେ, କହିଲେ,
ଆରେ ମତେ କଣ ଫୋନ କଲି? ସବୁ ଷ୍ଟାଫଙ୍କୁ ଫୋନ କରାଗଲା, ଆମେ ଢେଙ୍କାନାଳ ଖୁଣ୍ଟୁଣି ଯିବା।
ହଁ।
ଆଉ ତତେ କଣ ଏକୁଟିଆ ଫୋନ କଲି?
ମତେ ଫୋନ କଲେ, ମୁଁ କହିଲି, ସାରେ, ମୁଁ ତ ନଗଦ ଇଏ ନୂଆ ଗାଈଟା କିଣିଛି। ସାରେ, ସିଏ ତ ଟିକେ ଗୋଲ ମାନିବାକୁ ନାହିଁ।
ନା।
ସାରେ, ଆପଣ ଯଦି ନାଟ କରିବାକୁ କହୁଛନ୍ତି, ଆଉ ତାହେଲେ ଯିବି।
ହଁ।
ଆଉ ଗୋଟାଏ ରାତି ଗଲି ନାଟ କରିବାକୁ।
ନାଟ ସରିଲା, ତୁ ତୋ ପ୍ରାପ୍ୟ ପାଇ ଘରକୁ ପଳେଇଲୁ ଆଉ କଣ?
ପଳେଇଲି। ମୁଁ ଯେତେବେଳେ ଘରକୁ ଯାଇ, ମୋ ସ୍ତ୍ରୀ କହିଲା, ତମେ କେଡ଼େ ଦୁଷ୍ଟ ଲୋକ, କହିଲ ଗାଈଟାକୁ କିଣିଲ, ଦୁଆଁ ନାହିଁ ଦୁଇ ନାହିଁ, ଘରେ ବାନ୍ଧିଦେଲ, ନାଟକୁ ପଳେଇଲ।
ହଁ। ନୂଆ ଗାଈଟା, ସ୍ତ୍ରୀ ତତେ ଏଇ କଥା କହିଲା ଆଉ କଣ?
ମୁଁ କହିଲି, ସତ କଥା, ଇଏ ତ ଦୁଆଳିଆ ଗାଈଟା, ଇଏ ତ ବନ୍ଧା ହେଇଥିବ, ମୁଁ ଯାଉଛି ଟିକେ ଦୁଇଁଦେବି। ଆଉ ମୁଁ ଆଉ ଆଜ୍ଞା ପେଣ୍ଟ ସାର୍ଟ ଓହ୍ଲେଇଛି, ଖାଲି ପେଣ୍ଟ ସାର୍ଟ ଇଠି ସେଠି ଫୋପାଡ଼ି ଗୋଟେ ଗାମୁଛା ପିନ୍ଧିଲି, ଗୋଟେ ଗାମୁଛା କାନ୍ଧରେ ପକାଇଲି, ଠେକିଟାକୁ ଧରିଲି, ସିଧା ଚାଲିଲି ଗୁହାଳ।
ନା। ହଁ। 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 ହଁ।
ଗୁହାଳରେ ପହଞ୍ଚିଲୁ?
ଆରେ ଯେତେବେଳେ ଗୁହାଳେ ପହଞ୍ଚି ଗଲି, ଦେଖିଲା ବେଳକୁ ଗୁହାଳେ ଲାଇନ ନାହିଁ, ଲାଇନ କଟିଗଲା।
ହଁ। ହଁ।
ଲାଇନ କଟି ଯାଇଛି, କବାଟଟା ଡର ଆଉଜା ଅଛି।
ହଁ। ଆରେ ଅନ୍ଧାର ଗାଈ ଦୁଇଁବାରେ ଲାଗିଲୁ ବୋଧେ?
ନାଇଁ, ମୁଁ ଭାବିଲି ବୋଧେ ମୋ ସ୍ତ୍ରୀ ଡରୁଥିଲା ଲୋକ, ବୋଧେ କବାଟଟାକୁ ଡର ଆଉଜା କରିଛି।
ହଁ।
ଆଉ କଣ ହେଲା କଣ କି, ଆଗରୁ କଣ କରିଛି, ଯୋଡ଼ାଏ ଚୋର ଭିତରେ ପଶି ଯାଇଅଛି।
ଆଚ୍ଛା, ତାପରେ କଣ ହେଲା? ହଁ। ମାନେ ଗାଈ ନବା ପାଇଁ?
ଗାଈ ଚୋରି କରିବା ପାଇଁ ଭିତରେ ଚୋର ଯୋଡ଼ାଏ ପଶି।
ହଁ, ହେଲା ଆଉ କଣ?
ହେ, ମୁଁ ତ ଜାଣିପାରିଲିନି ସାରେ, ମୁଁ ତ ଗାଈ ଦୁନିଆରେ ବିକଳ ଅଛି।
ହଁ।
ଠେକି ନେଇକି ଯେତେବେଳେ ଗୁହାଳକୁ ପଶିଗଲି, ହେ ଯୋଡ଼ାଏ ଚୋର ଥିଲେ, ମତେ ତ ଗାଁକି ମାଡ଼ି ବସିଲେ, ହେ କବାଟଟାକୁ ଦେଇଦେଲେ।
କଣ ହେଲା? ହଁ।
ହେ ମୁଁ
ଚୋର ତତେ ମାଡ଼ି ବସି ବାନ୍ଧି ପକେଇଲେ।
ଏ ଯୋଡ଼ାଏ ଗାମୁଛା ପିନ୍ଧିଥିଲି, ଗୋଟାଏ ଗାମୁଛା ଫିଟେଇ ଦେଲେ।
ହଁ।
ହେ ଯୋଉ ମୁଁ କଣ କରିବି, ମୋ ବେକରେ ବାନ୍ଧି ଦେଲେ।
ହଁ, ବାନ୍ଧି ଦେଇ ଚୋର ଗାଈ ନେଇ ଚାଲିଗଲେ।
ଆଉ ଗୋଟେ ଗାମୁଛାକୁ ଫିଟେଇ ଦେଲେ, ମୋ ପଛାରେ ଦିଟା ହାତକୁ ବାନ୍ଧି ଦେଲେ।
ହଁ।
ମୁଁ କଣ କରିବି, ସିଧା ଏକାଥରେ ଦୋକାନ ହେଇଗଲା। ହେ ଭଗବାନ, ସେ ତ ଗାଈକି ଫିଟେଇ ନେଇଗଲେ।
ହଁ। ତାପରେ କଣ ହେଲା?
ଆରେ ଗାଈ କି ଚୋର ନେଇଗଲେ, ତୁ ବନ୍ଧା ହେଇଛୁ।
ନେଇଗଲେ। ଏ ଗାଈକି ଯୋଉ ଖୁଣ୍ଟରେ ଫିଟେଇଲେ, ସେଇ ଖୁଣ୍ଟରେ ମତେ ବାନ୍ଧି ଦେଲେ।
ହଁ। ହଁ।
ଏ ଗାଈକି ନେଇକି ବିକଳରେ ପଳେଇଲେ।
ହଁ।
ଗାଈର ପୁଅଟାକୁ ନବାକୁ ଜମା ମନେ ନାହିଁ ଚୋର।
ନା।
ବାଛୁରୀଟା କିନ୍ତୁ ଗୁହାଳରେ ବୁଲୁଥିଲା।
ଏ ସିଏ ତ ଏମିତି ହୁଗୁଳା ପକା ଅଣ୍ଡିରା ବାଛୁରୀ।
ହଁ।
ହେ ଗୋ, ମୁଁ କଣ କରିବି? ହେ ଘଣ୍ଟାଏ ଗଲା, ହେ ପୁଣି ଦେଢ ଘଣ୍ଟା ହେଲା।
ହଁ। ହଁ।
ବାଛୁରୀ ଭାବିଲା ମୋ ମା ବନ୍ଧା ହେଇଛି।
କଣ
ହେ ଧୂପ ଭିତରେ ତ ଏମିତି ଖାଲି ମିଳିଗଲା, ମିଳି ହେଇ ହେଇ ବେକକୁ ତ ଗଳେଇ ହେଲା।
ହଁ।
ଓହୋ, ପଘା ଦେହରୁ ବେକ ଗଳେଇକି ବାଛୁରୀ ପଳେଇ ଆସିଲା।
ଯେତେବେଳେ ଭୋକ ଭିତରେ।